ଶିବମୟ ଏକାମ୍ର କ୍ଷେତ୍ର ମହାଦେବଙ୍କ ସାନ୍ନିଧ୍ୟରେ ଭରି ରହିଛି ଏହାର ମାଟି, ପାଣି ଓ ପବନ। ଏକଦା ଶିବଙ୍କ ତ୍ରିଶୂଳ ମୁନରେ ସୃଷ୍ଟି ହୋଇଥିଲା ଏଠି ସକଳ ପୁଣ୍ୟ ତ୍ୱୟାର ସମାହାର ବିନ୍ଦୁସାଗର। ସ୍ୱୟଂ ଶିବଙ୍କ ମୁଖ ନିଃସୃତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗୁଞ୍ଜରିତ ଏହି ପବିତ୍ର କ୍ଷେତ୍ର ଏକାମ୍ର କ୍ଷେତ୍ର, ଯେଉଁଠି ପ୍ରତି ମୁହୂର୍ତ୍ତରେ ଶୁଭେ ଶିବ ଶିବର ଗୁଞ୍ଜରଣ। ଓଙ୍କାର ଧ୍ୱନିରେ ମନ ପ୍ରାଣ ଗାଏ ଶିବଙ୍କ ମହିମା। ଇଏ ସେହି ମାଟି, ଯେଉଁ ମାଟିର ଅଧିଷ୍ଠାତା ସ୍ୱୟଂଭୂ ଶ୍ରୀଲିଙ୍ଗରାଜ। ଦିନ ଥିଲା, ମହାଶିବରାତ୍ରିର 7 ଦିନ ପୂର୍ବରୁ ଶିବ ଉପାସନା ପାଇଁ ଅହୋରାତ୍ର ସଂକୀର୍ତ୍ତନ, ଖୋଳ କରତାଳରେ ପ୍ରକମ୍ପିତ ହେଉଥିଲା ଏକାମ୍ର କ୍ଷେତ୍ର। ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ପ୍ରଦୀପ ପ୍ରଜ୍ୱଳନରେ ଝଲସି ଉଠୁଥିଲା ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ଏହାର ଚତୁର୍ଦିଗ। ମହାଦୀପ ଉଠିବା ପରେ ମଧ୍ୟ ଭକ୍ତଗଣ ରାତି ତମାମ ଉଜାଗର ରହି ଦୀପ ଜାଳି ବସୁଥିଲେ। ଏବେ ସମୟ ବଦଳିଛି। ସାଜସଜାରେ ପ୍ରଦୀପର ସ୍ଥାନ ନେଇଛି ରଙ୍ଗୀନ ବିଦ୍ୟୁତ ଆଲୋକମାଳା। ଲକ୍ଷାଧିକ ଲୋକେ ଦୀପ ଜାଳୁଛନ୍ତି ସତ, କିନ୍ତୁ ମହାଦୀପ ଉଠିବା ପରେ ପ୍ରାୟ ଭକ୍ତ ବ୍ରତ ସମାପନ କରି ଉଠି ଯାଉଛନ୍ତି। ସେହିଭଳି ସଂକୀର୍ତ୍ତନର ସ୍ଥାନ ନେଇଛି ଭଜନ ସମାରୋହ ଓ ପ୍ରବଚନ କାର୍ଯ୍ୟକ୍ରମ। ସିଧାସଳଖ ପ୍ରସାରଣରେ ଲୋକେ ଘରେ ବସି ଟେଲିଭିଜନରେ ଠାକୁରଙ୍କ ନୀତି ଓ ମହାଦୀପ ଦର୍ଶନ ଲାଭ କରିପାରୁଛନ୍ତି। ଅଗଣିତ ଭକ୍ତଙ୍କ ସୁଅ ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ସମାପନ ସେବାୟତଙ୍କ ନିକଟରେ ଅଗ୍ନି ପରୀକ୍ଷା ସଦୃଶ୍ୟ। ଆବହମାନ କାଳରୁ ଚାଲି ଆସିଥିବା ନୀତି ଏବେ ବି ଅପରିବର୍ତ୍ତିତ ରହିଛି। ବିଧି ମୁତାବକ ଭୋର 3ଟାରୁ ଠାକୁରଙ୍କ ପହୁଡ଼ ଭଙ୍ଗ ହୋଇ ଆଳତି ଅବକାଶ ନୀତି ସମ୍ପନ୍ନ ହୁଏ। ଠାକୁରଙ୍କ ଦର୍ଶନ ନିମନ୍ତେ ବାହାରେ ଅସଂଖ୍ୟ ଭକ୍ତ ପ୍ରତୀକ୍ଷା କରିଥାନ୍ତି। ଅଧ ଘଣ୍ଟାଏ ଭିତରେ ଠାକୁରଙ୍କ ନୀତି ସମାପନ କରି ସେବାୟତଗଣ ସାହାଣ ମେଲା ଦର୍ଶନ ନିମନ୍ତେ ମନ୍ଦିର ପ୍ରବେଶ ଦ୍ୱାର ଖୋଲି ଦିଅନ୍ତି। ମଧ୍ୟାହ୍ନ ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହେ। ଏହାପରେ ଠାକୁର ଠାକୁରାଣୀଙ୍କ ବଲ୍ଲଭ ଧୂପ, ଭୋଗମଣ୍ଡନ ଆଦି ନୀତି ସମ୍ପନ୍ନ ନିମନ୍ତେ ସାହାଣ ମେଲା ଦର୍ଶନ ବନ୍ଦ କରାଯାଏ। ଅପରାହ୍ନରେ ପୁନଶ୍ଚ ସାହାଣ ମେଲା ଦର୍ଶନ ପାଇଁ ଭକ୍ତଙ୍କୁ ବାଟ ଖୋଲି ଦିଆଯାଏ। ଅନ୍ୟାନ୍ୟ ଦୈନନ୍ଦିନ ନୀତି ସମ୍ପନ୍ନ ପରେ ଠାକୁରଙ୍କ ଯାତ୍ରା ପୂଜା ସମାପନ ହୁଏ। ସେବାୟତଗଣ ବିନ୍ଦୁ ସାଗରରୁ 108 ପୂର୍ଣ୍ଣ କଳସ ପବିତ୍ର ଜଳ ଆଣି ଠାକୁରଙ୍କ ନିକଟରେ ବିଧିମତେ ଲାଗି କରନ୍ତି। ଏହାପରେ ମହାଦୀପ ହାତରେ ନେଇ ସମର୍ଥା ସେବାୟତ ମନ୍ଦିର ଚୂଡ଼ାକୁ ଚଢ଼ନ୍ତି। ନିର୍ଦ୍ଧାରିତ ସମୟରେ ମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ କରାଯାଏ। ମହାଦୀପ ଦର୍ଶନ କରି ଭକ୍ତଗଣ ନିଜର ଉପବାସ ବ୍ରତ ସମାପନ କରନ୍ତି। ଏହାପରେ ମହାପ୍ରଭୁଙ୍କ ଚାରି ପ୍ରହର ପୂଜା ବିଧିମତେ ସମ୍ପାଦନ କରାଯାଏ। ଚତୁର୍ଥ ପ୍ରହରରେ ସ୍ୱତନ୍ତ୍ର ନୀତି ହରିହର ଭେଟ ସମ୍ପନ୍ନ ହୋଇ ପରମ୍ପରା ରକ୍ଷା କରାଯାଏ।